ରାମନବମୀ ପାଇଁ କଟକ ସହରରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ଡିସିପିଙ୍କ ନେତୃତ୍ୱରେ ଦୁଇଟି ଆଇଆର୍ବି ବାଟାଲିୟନ ଯବାନ ଏବଂ ଓଏସ୍ଏପି ଷଷ୍ଠ ବାଟାଲିୟନ ଯବାନଙ୍କ ସହ ଅତିରିକ୍ତ ଡିସିପି, ସବୁ ଜୋନ୍ର ଏସିପି ଓ ସବୁ ଥାନାର ଆଇଆଇସି ଫ୍ଲାଗମାର୍ଚ୍ଚରେ ସାମିଲ ହୋଇଥିଲେ। ଫ୍ଲାଗମାର୍ଚ୍ଚ ସିଏମ୍ସି ବିଜୁ ଭବନ ନିକଟ ମାରୁତି ମଣ୍ଡପରୁ ଆରମ୍ଭ ହୋଇ ଝୋଲାସାହି, ପିଠାପୁର, ଦୋଳମୁଣ୍ଡେଇ, ବଜ୍ରକବାଟି ଛକ, ନିମସାହି ଆଦି ଅଞ୍ଚଳ ଦେଇ ଚୌଧୁରୀ ବଜାର ପର୍ଯ୍ୟନ୍ତ ଆସିଥିଲା। ରାମନବମୀ ସମୟରେ ଲୋକଙ୍କ ମନରେ ସୁରକ୍ଷାର ଭାବ ନିଶ୍ଚିତ କରାଇବା ପାଇଁ ଏଭଳି ଫ୍ଲାଗମାର୍ଚ୍ଚ କରାଯାଇଥିବା ଡିସିପି କହିଛନ୍ତି। ଆସନ୍ତାକାଲି ରାମନବମୀ ଅବସରରେ କଟକ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି। ଏହାସହ ବିଭିନ୍ନ ସ୍ଥାନରୁ ବାହାରୁଥିବା ଶୋଭାଯାତ୍ରା ସହ ମଧ୍ୟ ସ୍ୱତନ୍ତ୍ର ପୋଲିସ ଫୋର୍ସ ରହିବେ।
କଟକ ୟୁପିଡ଼ିର ଅଲଗା ଅଲଗା ପାର୍ଟରେ ଯେଉଁ ହେଉଛି, ତା ପାଇଁ ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି। ଆମର ଆଜିଠାରୁ ହିଁ ତାର ଆରମ୍ଭ ହେଇଛି। କିଛି ଷ୍ଟାଟିକ୍ ଡିପ୍ଲୟମେଣ୍ଟ ରହିବ, ଯେଉଁ ମନ୍ଦିର ଅଛନ୍ତି, କିଛି ରିଲିଜିୟସ୍ ପ୍ଲେସେସ୍ ଅଛନ୍ତି ୱର୍ସିପ୍ର, ତାକୁ ନେଇକି। ସେକେଣ୍ଡ, ଆମର ଆଜି ସନ୍ଧ୍ୟାରେ ଯେଉଁ ଯେଉଁ ଏରିଆରେ ପଦଯାତ୍ରା ଆଉ ଆମର କିଛି ମୋଟର ସାଇକେଲ ରାଲି ହେଉଛନ୍ତି, ସେଠି ଆମର ଫ୍ଲାଗ ମାର୍ଚେସ୍ କଣ୍ଡକ୍ଟ କରାଯିବ। ରାତିରେ ବି ଆମର ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି।
କଟକ ବଜ୍ରକବାଟି କେନାଲ ରୋଡରେ ଥିବା ଦୁଇଟି ନର୍ସିଂହୋମ୍ରେ ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରିଛି। ଅନିୟମିତତା ଅଭିଯୋଗରେ ଦୁଇଟି ଯାକ ନର୍ସିଂହୋମ୍କୁ 50,000 ଟଙ୍କା ଲେଖାଏଁ ଜୋରିମାନା ହୋଇଛି। ଆବାସିକ ଅଞ୍ଚଳରେ ଏସବୁ ଖୋଲିଥିବା ଏବଂ ପାର୍କିଂ ପାଇଁ ଆବଶ୍ୟକ ଜାଗା ନଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବିଭିନ୍ନ ଘରୋଇ ହସ୍ପିଟାଲ ବାବଦରେ ଅନେକ ଅନିୟମିତତାର ଅଭିଯୋଗ ଆସୁଛି। ସେସବୁ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ପଡ଼ିଛି ଗୋଟେ ରିମ୍ସ ହସ୍ପିଟାଲ, ଏଠି ଶ୍ରୀନିବାସ ହସ୍ପିଟାଲ। ତେଣୁ ଆର ଟୋଟାଲ ଡକୁମେଣ୍ଟେସନ୍ ଭେରିଫିକେସନ୍ ହେଉଛି। ତେଣୁ ରିମ୍ସ ଆଉ ଶ୍ରୀନିବାସର ଯେହେତୁ ତାର ପ୍ଲାନ୍ ଆପ୍ରୁଭାଲ୍ ନାହିଁ, ଡୋମେଷ୍ଟିକ୍ ପର୍ପଜ୍ରେ ଅଛି, ତେଣୁ ତାପରେ ଆମେ 50,000 ଲେଖା ଫାଇନ୍ ହେଇଛି।